ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଲାଇଫ୍ରେ କିଛି କରିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। କାହାକୁ କମ୍ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ତ କାହାକୁ ଅଧିକରୁ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଜଙ୍ଗଲରେ ଗୋଟିଏ ବାଘ ଯେତେବେଳେ ହରିଣକୁ ଶିକାର କରିବାକୁ ଯାଇଥାଏ, ଏଠି ଦୁଇ ଜଣ ଯାକ ଷ୍ଟ୍ରଗଲର, ବାଘ ଆଉ ହରିଣ। ବାଘ ଷ୍ଟ୍ରଗଲ୍ କରୁଛି, ଯଦି ଆଜି ସେ ସେ ହରିଣକୁ ଧରି ପକାଇଥାଏ, ତାହେଲେ ସେ ତାର ଏବଂ ତା ପରିବାରର ଭୋକକୁ ଦୂର କରିପାରିବ। ଆଉ ହରିଣ ଷ୍ଟ୍ରଗଲ୍ କରିଥାଏ ତା ଜୀବନ ପାଇଁ, କାହିଁକିନା ସେ ଜାଣିଛି ସେ ଯଦି ଧରା ପଡ଼ିବ, ସେଇ ମୁହୂର୍ତ୍ତ ହେଉଛି ତାର ଶେଷ ମୁହୂର୍ତ୍ତ। ତେଣୁ ସେ ତା ଲାଇଫ୍ ପାଇଁ ଷ୍ଟ୍ରଗଲ୍ କରିଥାଏ ଆଉ ଜୋରସେ ରନ୍ କରିଥାଏ। ଆଉ ଏ ଷ୍ଟ୍ରଗଲ୍ରେ ବେଳେବେଳେ ହରିଣ ଜିତିଥାଏ ଆଉ ବେଳେବେଳେ ମଧ୍ୟ ବାଘ ଜିତିଥାଏ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି hard work, try, hard work, try. ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଆପଣ କଠିନ ପରିଶ୍ରମ କରୁନାହାନ୍ତି ଆଉ ଭାବୁଛନ୍ତି ଯେ ଆପଣଙ୍କୁ ସବୁକିଛି ସହଜରେ ମିଳିଯିବ, ସେମିତି ହେଲେ ଆପଣ ସେମିତି ୱେଟ୍ କରିଥିବେ, ତାହେଲେ ଆପଣଙ୍କ ଲାଇଫ୍ରେ ଆପଣ କିଛି ବି କରିପାରିବେନି। ତ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଉ ମୁଖ୍ୟ ଜିନିଷ ହେଉଛି ଟ୍ରାଏ। ଆପଣ କଠିନ ପରିଶ୍ରମ କରୁଛନ୍ତି ଆଉ ତାକୁ ନେଇକି ଟ୍ରାଏ ମଧ୍ୟ କରିବାର ଅଛି। କେବଳ ଷ୍ଟଡି କଲେ ହେବନି, ତାପରେ ଏକ୍ଜାମ୍ ବି ଦେବାର ଅଛି। ତ ଟ୍ରାଏ ହେଉଛି ବହୁତ ଇମ୍ପୋର୍ଟାନ୍ସ। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ଗୋଟେ ଛୋଟ ଏକ୍ଜାମ୍ପଲ୍, ରିଅଲ୍ କଥା। ଆମର ଗୋଟେ କଲେଜରେ ଫ୍ରେଣ୍ଡ ଥିଲା, ତା ନାଁ ହେଉଛି ରାକେଶ। ସେ ପିଲାବେଳୁ ଆଥଲେଟିକ୍ ଟାଇପ୍ର ଥିଲା। ସବୁବେଳେ ମର୍ଣ୍ଣିଂରେ ରନିଂ କରିବା ତାର ଗୋଟେ ହାବିଟ୍। ତ ଆମେ ଏମିତି ବସିକି ଥରେ କଥା ହେଉଥିଲୁ ଫ୍ରେଣ୍ଡସ୍ ମାନେ। ଆମ ଫ୍ରେଣ୍ଡସ୍ ମାନଙ୍କ ଭିତରୁ ଜଣେ କହିଲା, ଭାଇ, ଏତେ ଭାଇ ତୁ ରନିଂ କରୁଛୁ, ଭାଇ ତୋ ଫିଜିକାଲ୍ ବି ଠିକ୍ ଅଛି, ତୁ ଓଡ଼ିଶା ପୋଲିସରେ କ'ଣ ପାଇଁ ଟ୍ରାଏ କରୁନୁ? ଆଉ ସେ ବି କହିଲା, ହଁ, ଟ୍ରାଏ କଲେ ହେଇଯିବ ବି, ନଲେଜ୍ ବି ଟିକେ ଭଲ ଅଛି। ସେ ବି କନଫିଡେନ୍ସ ଥିଲା ଯେ ମୁଁ ଯଦି ଟ୍ରାଏ କରି ମୋର ହେଇଯିବ। ତାପରେ ସେ ଟ୍ରାଏ କଲା ଆଉ ସେ ମଧ୍ୟ ସିଲେକ୍ସନ୍ ହୋଇଗଲା। 2 ବର୍ଷ ହେଲା ସେ କନଷ୍ଟେବଲ୍ ଅଛି, ଏବେ SI ପାଇଁ ପ୍ରିପାରେସନ୍ କରୁଛି। ତ ଫ୍ରେଣ୍ଡସ୍, ସେ ଟ୍ରାଏ କଲା ବେଳକୁ ତାର ଜବ୍ ହେଇଗଲା। ଟ୍ରାଏ ହେଉଛି ବହୁତ ଇମ୍ପୋର୍ଟାନ୍ସ। ଟ୍ରାଏ କଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ତା କଥାରୁ ଆଉ ଗୋଟେ ଜିନିଷ ନୋଟିସ୍ କରିବାର ଅଛି ଯେ ତାର କନଫିଡେନ୍ସ। ସେ କନଫିଡେନ୍ସ ଥିଲା ଯେ ଯଦି ମୁଁ ଟ୍ରାଏ କରିବି, ମୁଁ ବି ସିଲେକ୍ଟ ହୋଇପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଓନ୍ଲି କନଫିଡେନ୍ସ, ନା କି ଓଭର କନଫିଡେନ୍ସ। ତ ଫ୍ରେଣ୍ଡସ୍, ଆପଣ କନଫିଡେନ୍ସ ରଖନ୍ତୁ, ନା କି ଓଭର କନଫିଡେନ୍ସ ରଖନ୍ତୁ। ଯେଉଁମାନେ ଓଭର କନଫିଡେନ୍ସ ଥାଆନ୍ତି, ସେମାନେ ଏସବୁ ଜିନିଷ କୁହନ୍ତି ଯେ ଏଇଟା ମୋ ବାଁ ହାତର କାମ, ଏସବୁ ମୁଁ ବହୁତ ଇଜିଲି କରିପାରିବି, ଏ କାମ ମୋ ପାଇଁ କିଛି ବି ନୁହେଁ। ଏସବୁ ହେଉଛି ଓଭର କନଫିଡେନ୍ସ। ଆଉ ଓଭର କନଫିଡେନ୍ସ ସବୁବେଳେ କାମରେ ଆସେନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିନିଷ ବିଷୟରେ କହିଲି। ଗୋଟେ ହେଲା hard work, try and a confidence. ତ ଫ୍ରେଣ୍ଡସ୍, ଆପଣଙ୍କ ଏମ୍ ଥିବା ଜିନିଷରେ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଲାଇଫ୍ରେ ଯାହା ପାଇବାକୁ ଯାଉଛନ୍ତି, ସେ ରାସ୍ତାରେ ଆପଣଙ୍କୁ କଷ୍ଟ ତ କରିବାକୁ ପଡ଼ିବ ଯାଇ ବେଲେ। ତାପରେ ଆପଣଙ୍କର ଟ୍ରାଏକୁ ଆପଣ ଜାରି ରଖନ୍ତୁ ଆଉ କନଫିଡେନ୍ସ ରୁହନ୍ତୁ ଯେ ମୁଁ ଏ କାମକୁ ନିଶ୍ଚିନ୍ତ କରିପାରିବି ବୋଲି। ନିଜ ମନରେ ଆତ୍ମବିଶ୍ୱାସ ରହିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର ନିଶ୍ଚିତ କରିଦିଅନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।